ନବରଙ୍ଗପୁର ଜିଲ୍ଲା ଗ୍ରାମସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ମହାଦେବ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରାୟ 200ରୁ ଅଧିକ ଗ୍ରାମସାଥୀ ନିଜର 4 ଦଫାର ଦାବିପତ୍ର ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକଙ୍କୁ ପ୍ରଦାନ କରିଛନ୍ତି। ସେମାନେ ନିଜର କାର୍ଯ୍ୟକୁ ଠିକ୍ ରୂପେ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ବାହାନା ଦେଖାଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ବାହାର କରିବାର ପ୍ରୟାସ ଜାରି ରଖିଛନ୍ତି। ଏଣୁ ସେମାନଙ୍କ ପଦମର୍ଯ୍ୟାଦା ଓ ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ଏହି ଦାବି ଜଣାଇଛନ୍ତି।
ଆମେ ଯେଉଁ ଆଜି ଆସିଥିଲେ PDDRD ନବରଙ୍ଗପୁରରେ, ଆମର ବର୍ତ୍ତମାନ ଚାରିଟା ଦାବି ଅଛି, ତାହା ବି ପୁରା ସ୍ପଷ୍ଟ। ଏ ଦାବି ଆମେ ଅନେକ ଥର, ଆଜକୁ ପ୍ରାୟ 3 ଥର ହେଲାଣି, PDDRD ମହୋଦୟଙ୍କୁ ଆମେ ବାରମ୍ବାର ଆସିକି ମଧ୍ୟ ଅଭିଯୋଗ କରୁଛୁ, କିନ୍ତୁ ତାହାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ଆମେ ତ ଆମର ପ୍ରାପ୍ୟ ପାଇପାରୁନୁ ଗାଁ ସାଥୀ, କିନ୍ତୁ ତା ବଦଳରେ ଆମକୁ ପ୍ରାପ୍ୟ ନ ଦେଇ ଆମର ସାଥିରେ ଆଉ SHG ମାଆମାନଙ୍କୁ ସଂଯୁକ୍ତ କରାଯାଉଛି। ଆମର ଦାବି ଯେମିତି ପୂରଣ ହେବ, ଆମର ପ୍ରାପ୍ୟ ଯଦି ଆମେ ପାଇପାରିବୁ, ସେଥିପାଇଁ ଆମେ PDDRD ଅଫିସକୁ ଆସିଛୁ।
ଆଶଙ୍କା ଗାଁ ସାଥୀ ମେଟ୍ ମହିଳାମାନଙ୍କ ଚୟନ ନିମନ୍ତେ, ସେଥିପାଇଁ କି ଗାଁ ସାଥୀ ମାନଙ୍କ ମଧ୍ୟରେ ଗୋଟେ କିଛି ମାମଲା ମାନ୍ୟବର ଉଚ୍ଚ ଅଦାଲତରେ ମଧ୍ୟ ଦାଖଲ ହେଇଛି। ତେଣୁ ମାନ୍ୟବର ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ତଥା ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ତ କ'ଣ ସମସ୍ୟା ରହିଛି ସେମାନଙ୍କ ଭିତରେ, ସମାଧାନଟା କ'ଣ ରହିଛି?
ନା, ଚୟନ ନେଇକି ତାଙ୍କର ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ଆସିଥିଲା ଯେ ମହିଳା ମେଟ୍ମାନଙ୍କୁ ମଧ୍ୟ SHGରୁ ଚୟନ କରାଯାଉ, ମାଆମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, ସେଥିପାଇଁ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।